ବିଜେଡି ଆରମ୍ଭ କରିଛି ନିର୍ବାଚନୀ ପ୍ରଚାର। ଆଜି ହିଞ୍ଜିଳିରୁ ଏବଂ ଶେରଗଡ଼ରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନିଜ ଅଞ୍ଚଳର ପ୍ରଚାର ଆରମ୍ଭ କରିଥିବା ବେଳେ ଆଜି ନବୀନ ନିବାସ ସମ୍ମୁଖରେ ସାମ୍ନାକୁ ଆସିଛି ବିଜେଡ଼ିର ପ୍ରଚାର ଗାଡ଼ି। ଯେହେତୁ ପୂର୍ବରୁ ଆମେ ଦେଖିଛେ ଗୋଟିଏ ବଡ଼ ବସ୍ ଭିତରେ ବିଜେଡ଼ିର ନିର୍ବାଚନ ପ୍ରଚାର ହେଉଥିବା ବେଳେ ଆଜି କିନ୍ତୁ ଗୋଟିଏ ଫୋର୍ସର ଟ୍ରାଭେଲର ଦେଖାଯାଇଛି, ଯେଉଁ ଟ୍ରାଭେଲରରେ ବର୍ତ୍ତମାନ ବିଜେଡ଼ି ନିର୍ବାଚନ ପ୍ରଚାର କରିବ ବୋଲି ଅନୁମାନ କରାଯାଉଛି ଏବଂ ଯାହାକି ଶୀତତାପ ନିୟନ୍ତ୍ରିତ ରହିଛି ଏବଂ ତା ଭିତରେ 10ରୁ ଉର୍ଦ୍ଧ୍ୱ ସିଟ୍ ବୋଲି ରହିଥିବା ଅଛି। ପୂର୍ବରୁ ଆମେ ଦେଖିଛେ ମୁଖ୍ୟମନ୍ତ୍ରୀ ସବୁବେଳେ ଗୋଟିଏ ବଡ଼ ବସ୍ରେ ଅଞ୍ଚଳ ଯାଆନ୍ତି, ସମସ୍ତ ଅଞ୍ଚଳକୁ ପ୍ରଚାର କରନ୍ତି ଏବଂ ପ୍ରଚାର କରିବା ସହିତ ଲୋକମାନଙ୍କ ପାଖରେ ସିଧାସଳଖ ଭାବେ ପହଞ୍ଚିଥାନ୍ତି। କିନ୍ତୁ ଇଏ ବର୍ତ୍ତମାନ ଯେଉଁ ଗାଡ଼ି ଦିଶୁଛି, ସେ ଗାଡ଼ିରେ ସିଧାସଳଖ ଭାବେ ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରଚାରକୁ ଯାଇପାରନ୍ତି ଏବଂ ଇଏ ଗୋଟେ ମଧ୍ୟ ଆକଳନ କରାଯାଉଛି କି ମୁଖ୍ୟମନ୍ତ୍ରୀ ସେଇ ଟ୍ରାଭେଲରରେ ଯାଆନ୍ତି, ଯେ ଯେଉଁ ଛୋଟ ଛୋଟ ଅଞ୍ଚଳ ରହିଛି ଅଞ୍ଚଳକୁ ମଧ୍ୟ ପ୍ରଚାରରେ ଯାଇପାରନ୍ତି ଏବଂ ସାଧାରଣ ଲୋକ ପାଖରେ 2019ରେ ଯେଉଁଭଳି ଭାବେ ମୁଖ୍ୟମନ୍ତ୍ରୀ ଯାଉଥିଲେ, ପହଞ୍ଚୁଥିଲେ ଲୋକମାନଙ୍କ ପାଖରେ, ଲୋକମାନଙ୍କର ସୁଖ ଦୁଃଖ ବୁଝୁଥିଲେ, ସାଧାରଣ ଲୋକମାନଙ୍କ ପାଖରେ ପହଞ୍ଚିବା ପାଇଁ, ଗଳି କନ୍ଦି ଭିତରେ ପହଞ୍ଚିବା ପାଇଁ ଇଏ ବର୍ତ୍ତମାନ ଯେଉଁ ଗାଡ଼ି ଅଛି ଇଏ ସହାୟକ ହୋଇପାରେ। ଏବଂ ପ୍ରଚାର ମଇଦାନକୁ ମୁଖ୍ୟମନ୍ତ୍ରୀ ଓହ୍ଲାଇବା ପରେ ସିଧାସଳଖ ଭାବେ ଯେଉଁ ବିଧାନସଭା ଆସନ ଗୁଡ଼ିକ ରହିଛି, ଯେଉଁ ଲୋକସଭା ଆସନ ଗୁଡ଼ିକ ରହିଛି, ଆଜି ହିଞ୍ଜିଳିରୁ ପ୍ରଚାର ଆରମ୍ଭ ହୋଇଥିଲା। ଆଜି ଶେରଗଡ଼ରେ ମୁଖ୍ୟମନ୍ତ୍ରୀ ଅଭିବାଦନ ବାର୍ତ୍ତା ଦେଇଥିଲେ ଏବଂ ସମସ୍ତଙ୍କୁ ନିର୍ବାଚନୀ ବାର୍ତ୍ତା ଦେଇଥିଲେ ଏବଂ ଶେରଗଡ଼ରେ ମଧ୍ୟ ନିର୍ବାଚନୀ ବାର୍ତ୍ତା ଦେଇଥିଲେ। ସିଧାସଳଖ ଭାବେ ବିରୋଧୀଙ୍କୁ ଟାର୍ଗେଟ୍ କରିବା ସହିତ ଯେଉଁଭଳି ଭାବରେ ଚିତ୍ର ରହିଥିଲା, ବିକାଶ ପଥରେ କେଉଁଭଳି ଭାବେ ଲୋକ ଆଗେଇବେ ଏବଂ 5ଟି ଗ୍ୟାରେଣ୍ଟି ଯେଉଁ ରହିଥିଲା, 5ଟି ଗ୍ୟାରେଣ୍ଟି, ନବୀନ ଗ୍ୟାରେଣ୍ଟିକୁ ଲୋକମାନେ କେଉଁଭଳି ଭାବରେ ଆକ୍ସେପ୍ଟ କରିବେ ତା ନେଇ ମଧ୍ୟ ଅନେକ ଆଲୋଚନା ପର୍ଯ୍ୟାଲୋଚନା ମଧ୍ୟ ହୋଇଥିଲା। ଏବଂ ଆଗାମୀ ଦିନରେ ଯେହେତୁ ମୁଖ୍ୟମନ୍ତ୍ରୀ କଣ୍ଟାବାଞ୍ଜିରୁ ମଧ୍ୟ ଛିଡ଼ା ହେଉଛନ୍ତି, ତେବେ କଣ୍ଟାବାଞ୍ଜିରେ କେଉଁଭଳି ଭାବରେ ପ୍ରଚାର କରିବେ ତା ନେଇକି ଏ ଯେଉଁ ପ୍ରଚାର ଗାଡ଼ି ସାମ୍ନାକୁ ଆସିଛି, ଇଏ ହେଉଛି ନବୀନ ନିବାସରେ ପ୍ରଚାର ଗାଡ଼ି ସାମ୍ନାର ଚିତ୍ର, ଯେଉଁଠିକି ଏଇ ଗାଡ଼ିରେ ଯେହେତୁ ଆପଣ ଦେଖିପାରୁଥିବେ ଗାଡ଼ି ଉପରେ ସିଧାସଳଖ ଭାବେ ଲେଖା ହେଇଛି 5ଟି ଗ୍ୟାରେଣ୍ଟି, ନବୀନ ଓଡ଼ିଶାର ଗ୍ୟାରେଣ୍ଟି, 5ଟିର ନବୀନ ଗ୍ୟାରେଣ୍ଟି। ଏବଂ ଓଡ଼ିଶାରେ ଯେଉଁ ବର୍ତ୍ତମାନ ବିକଶିତ ଓଡ଼ିଶାର ଚିତ୍ର ରହିଥିଲା, ଓଡ଼ିଶାରେ ମଠ ମନ୍ଦିରଠୁ ଆରମ୍ଭ କରି ମାଆମାନଙ୍କୁ ସଶକ୍ତିକରଣ କଥା କହିବା, ତାର ଗୋଟିଏ ସ୍ୱତନ୍ତ୍ର ଯେଉଁ ଗ୍ୟାରେଣ୍ଟି ଚିତ୍ର ରହିଥିଲା, ସେ ଗ୍ୟାରେଣ୍ଟିକୁ ଏଥିରେ ବର୍ତ୍ତମାନ ଦର୍ଶାଯାଇଛି। ଏଇ ଗାଡ଼ିରେ ହୋଇପାରେ ପ୍ରଚାର କରାଯିବ ଏବଂ ହୋଇପାରେ, ଆମେ ଆପଣଙ୍କୁ କହି ରଖୁଛୁ, ଏହା ଏକ ଆକଳନ ହୋଇପାରେ କି ଏଇ ଗାଡ଼ିରେ ମୁଖ୍ୟମନ୍ତ୍ରୀ ବୁଲି ପାରନ୍ତି। ଏବଂ ପୂର୍ବରୁ ଯେଉଁଭଳି ଭାବରେ ବଡ଼ ବସ୍ରେ ସବୁବେଳେ ମୁଖ୍ୟମନ୍ତ୍ରୀ ବୁଲୁଥିଲେ, ତାର ଇଏ ଗୋଟେ ଛୋଟ ଝଲକ କହିପାରିବା। ଏବଂ ସମସ୍ତ ଅଞ୍ଚଳରେ ଲୋକମାନଙ୍କ ସୁଖ ଦୁଃଖ ବୁଝିବା ସହିତ, ଲୋକମାନଙ୍କୁ ବିକାଶର ବାର୍ତ୍ତା ପହଞ୍ଚାଇବା ସହିତ ଏବଂ ବିଜୁ ଜନତା ଦଳର ଯେଉଁ ରହିଛି ଗ୍ୟାରେଣ୍ଟି ରହିଛି, 5ଟି ଗ୍ୟାରେଣ୍ଟିକୁ ଲୋକମାନଙ୍କ ପାଖରେ ପହଞ୍ଚାଇବା ପାଇଁ ଇଏ ଗୋଟେ ସ୍ୱତନ୍ତ୍ର ଚିତ୍ର ବୋଲି ଆମେ ଆକଳନ କରୁଛୁ ଏବଂ ଏଇ ଗାଡ଼ିରେ ମୁଖ୍ୟମନ୍ତ୍ରୀ ପ୍ରଚାର କରିପାରନ୍ତି ବୋଲି ସାଧାରଣରେ ବର୍ତ୍ତମାନ ଚର୍ଚ୍ଚା ହେଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରାଜୀବଙ୍କ ସହିତ ବିଶ୍ୱଜିତ, ପ୍ରତିଦିନ ଟିଭି।